ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯେତେବେଳେ କାର୍ଯ୍ୟକ୍ରମକୁ ଆମେ ପୁଙ୍ଖାନୁପୁଙ୍ଖ ଭାବୁଛେ, ସମସ୍ତଙ୍କର ଆକୁଳତା ବ୍ୟାକୁଳତା ଦ୍ୱିଗୁଣିତ, ହାର୍ଟ ବିଟିଂ ପରି ଆଜ୍ଞା। ମନୁଷ୍ୟ ଯେତେବେଳେ ଓଟିକି ଯିବ, ତାକୁ ତ ଏନେସ୍ଥେସିଆ ଦେବେ, କିନ୍ତୁ ତାର ଅଭିଭାବକମାନେ ଜଗିଥିବେ, ତାଙ୍କର ଆକୁଳତା ବ୍ୟାକୁଳତା ଆପଣ ଦେଖିନାହାନ୍ତି। ସେମିତି ଆପଣ ଭାଗ୍ୟଫଳ କ'ଣ କହିବ ଆଜ୍ଞା? Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last we get full satisfaction. ପ୍ରତ୍ୟେକ ଜିନିଷର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ରହିଛି, କିନ୍ତୁ ତା ବୋଲି ଇରେଜର ମାର୍କେଟରେ ବିକା ହେଉଛି ବୋଲି ଜାଣିକି ଭୁଲ କରିବେ? ଇରେଜର ତ ଭୁଲ ହେଲେ ଇରେଜର ଆବଶ୍ୟକତା। ଭୁଲରେ ଗୋଡ଼ ବାଜିଗଲେ ବିଷ୍ଣୁ ବିଷ୍ଣୁ କହିଲେ କ୍ଷମା ବୋଲି ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବା ଯଥାର୍ଥତା ନୁହଁ। ନିଜକୁ ଚତୁର କହିବେନି। ଭଗବାନଙ୍କ ପାଖରେ ଶରଣାପନ୍ନ ହେଲା ବେଳେ ଶରଣାପନ୍ନ ସମର୍ପଣ ଭାବ, ଚତୁର ନାହିଁ ଆଜ୍ଞା। ହିରଣ୍ୟକଶ୍ୟପ ଦେଖିଛନ୍ତି କେତେ ପ୍ରକାର କଣ୍ଡିସନ ରଖିଲା, ଦିନ ହେଇନଥିବ, ରାତି ହେଇନଥିବ, ଅସ୍ତ୍ର ହେଇନଥିବ, ଘର ହେଇନଥିବ, ମରିବା କଥା। ସେଇ ଲକ୍ଷ୍ମୀ ନୃସିଂହଙ୍କର ଅବତାର, ନୃସିଂହଙ୍କର ଅବତାର ନର ଆଉ ସିଂହ, ମଣିଷ ନାହିଁ କି ପଶୁ ନାହିଁ, ଅସ୍ତ୍ର ନାହିଁ ନଖରେ, ଆପଣ ସବୁ କଥା ଜାଣିଛନ୍ତି। ତେଣୁ ଭଗବାନଙ୍କ ପାଖରେ ଚତୁରତା ଦେଖି ଯେ ମାଷ୍ଟର ଅଫ୍ ମାଷ୍ଟର। କାହିଁକି ଏ କଥା କହିଲି? ଆପଣମାନେ ମେଡ଼ିକାଲ କଲେଜ ଦେଖିଛନ୍ତି, ଫରେନ୍ସିକ୍ ଲାବୋରେଟୋରୀ ଦେଖିଛନ୍ତି, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ସାରୋଲୋଜିକାଲ ଟେଷ୍ଟ ହୁଏ। କିନ୍ତୁ କୋର୍ଟ କହିଲା, the court is expert of experts. ତାଠୁ ଉର୍ଦ୍ଧ୍ୱରେ ମେଡ଼ିକାଲ କଲେଜ ନାହିଁ ଆଜ୍ଞା, ପ୍ରଫେସରଙ୍କ ସାର୍ଟିଫିକେଟ୍ ନାହିଁ ଆଜ୍ଞା, ତାକୁ ଏନାଲାଇଜ୍ କରିବ କୋର୍ଟ। ଆଉ ସେଇ କୋର୍ଟର ବିଚାରପତି ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଶରଣାପନ୍ନ ଭାବ, ସମର୍ପଣ ଭାବରେ ଯଦି ଆପଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଭଗବାନ ନିଶ୍ଚିତ ଆପଣ ସହାୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେତେ ଆପଣ ଦେଖନ୍ତୁ, କାହିଁକି କହିଲି ଏ କଥା ମୁଁ ଆପଣଙ୍କୁ, God is simple, everything else this universe is complex. ଭଗବାନ ହିଁ ସରଳ, ଦୁନିଆର ଜଟିଳ। ମୁଁ ଦେଖିଛି କେତେ ଜାଗାରେ ମାନେ ଲୁଚକାଳି ଖେଳ ଭୋଗିଛନ୍ତି। ସମୟ ସ୍ୱଳ୍ପ, ଆର ଏପିସୋଡ଼ରେ କହିବି। ଚିଠି ଗୋଟେ ଦୁଇଟି ଆସିଛି, ପଢ଼ିବା, ପର୍ଯ୍ୟାୟକ୍ରମରେ ପଢ଼ିବା, ସମୟ ସ୍ୱଳ୍ପ। ଏଇ ଚିଠିଟି ଲେଖିଛନ୍ତି, ଲେଖିଲେ ଅଶୋକ କୁମାର ପାତ୍ର। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜ୍ଞା, ମୁଁ ଅବିବାହିତ, ମୁଁ ବିଭିନ୍ନ ଦୀକ୍ଷାରେ ଦୀକ୍ଷିତ, ଧର୍ମକର୍ମ କରୁଛି। ଯୋଗ୍ୟତା ସେତେ ନଥିଲେ ମଧ୍ୟ ଧାର୍ମିକ ପ୍ରତି ମୁଁ ଆକୃଷ୍ଟ ହୋଇଯାଇଛି। ରାଧେ ରାଧେ ସଂଗଠନର ମୁଁ ପୂଜା ଅର୍ଚ୍ଚନା କରେ, କିଛି ମାତ୍ରା ନିଜକୁ ବଦଳେଇଛି। ମୋର ଚାରି ଭାଇ, ବଡ଼ ଭାଇ ଛତ୍ରପୁରରେ, ମୁଁ ସାନ ହିସାବରେ ବ୍ରହ୍ମପୁର ଅରବିନ୍ଦ ନଗରରେ ରୁହେ। ଅନ୍ୟ ଦୁଇ ଭାଇ ଆମ ଜନ୍ମସ୍ଥାନ ଜମିବାଡ଼ି ଗାଁରେ ରୁହେ। ଆମର ଜମିବାଡ଼ିକୁ ନେଇ ମତାନ୍ତର ମନାନ୍ତର ଲାଗି ରହିଛି। ପୂର୍ବପୁରୁଷରୁ ଗୋସାଇଁ ବାପାଙ୍କ ନାଁରେ ସମ୍ପତ୍ତି ଥିଲା, ବର୍ତ୍ତମାନ ସୁଦ୍ଧା ତା ଭାଗ ବଣ୍ଟନ ହୋଇନାହିଁ। ମୋର ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଗୁରୁ ସୌରୀ ଯୋଗରେ ମୁଁ ଜନ୍ମ ହେଇଛି। ଆଉ ଆପଣ ବର୍ତ୍ତମାନ ତ ଆସିବ ବୋଲି କହୁଛନ୍ତି, ଫଳାଫଳ କେମିତି ହେବ, ମୀମାଂସା ହେବ କି ନାହିଁ? କିନ୍ତୁ ଆମ ଭାଇମାନଙ୍କ ମଧ୍ୟରେ ଯଦିଓ ସହଯୋଗ ସହମତି ଅଛି, ଅନ୍ୟମାନେ ବାହା ହେଇଛନ୍ତି, ଛୁଆ ପିଲା, କିନ୍ତୁ ଆମର ତୃତୀୟ ଭାଇ ଅତ୍ୟନ୍ତ ଚକ୍ରାନ୍ତ ଷଡ଼ଯନ୍ତ୍ର ସବୁ କରି ଧମକ ଚମକ ଭଣ୍ଡାମି ଗୁଣ୍ଡାମି ଠକାମିରେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟ। ହଉ, ଏଥିରେ କ'ଣ ହେଲା? ଭଗବାନଠୁ ଉର୍ଦ୍ଧ୍ୱରେ ନୁହଁ। ଗୋଟେ ଦୟାକରି କହିବେ କି ଯେ ଆମର ମୀମାଂସା କେବେ ହେବ? ମୀମାଂସା ହେଇଯିବ, ଏଥିରେ ଭାବିବାର କ'ଣ ଅଛି? ସିଏ କ'ଣ କରିବେ ଆପଣଙ୍କୁ? ଭଗବାନ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା। ଅଦାଲତ ମଧ୍ୟ ଆଇନ ପ୍ରକାର କରିବ। ଆପଣ ଟିକେ ଭାବବିହ୍ୱଳ ହେଇକି ଲେଖିଛନ୍ତି, ଭାବିବାର କିଛି ନାହିଁ। ତେଣୁକରି ବିଭିନ୍ନ ଆମ ଏରିଆର ତହସିଲଦାରଙ୍କୁ ଇନଫ୍ଲୁଏନ୍ସ କରି ବିଭିନ୍ନ ପ୍ରକାର ଫୌଜଦାରୀ ଦସ୍ତଖତ କରି ସମ୍ପତ୍ତି ଘର ଦ୍ୱାର ଅନ୍ୟମାନଙ୍କ ନାମରେ କରି ଯିଏ ପଚାରିଲେ ମାରିବି ପିଟିବି କଥା କହୁଛି, ଥାନାରେ ରିପୋର୍ଟ ଦେବେ, ଭାବିବାର କିଛି ନାହିଁ। କିନ୍ତୁ ଆମେ ଯଦି କହିବି, ମୁଁ ଯଦି କହିବି ଆପଣଙ୍କର ଯେ ଆପଣଙ୍କର ତ ଭଲ ସମୟ ଚାଲିଛି, ମିଥୁନ ରାଶି, ଆପଣ ତ ବିବାହ ନହେଲେ ଅସୁବିଧା କିଛି ନାହିଁ ଆଜ୍ଞା, କିନ୍ତୁ ଏଇ ଯେଉଁ ସମ୍ପତ୍ତି ପାଇଁ ଲୋଭ କାହିଁକି କରୁଛନ୍ତି? ଯଦି ଆପଣ କହୁଛନ୍ତି ମୋର ସନ୍ତାନ ନାହାନ୍ତି, ବାହା ହେଇନି, ସେମାନେ ଭୋଗ ଆସିଲା ବେଳେ କିଛି ଆଣିନେ, ନେବା ବେଳେ କିଛି ନାହିଁ। ସିଏ ଆପଣଙ୍କ ମଝିଆ ଭାଇ ଯେତେ ପ୍ରକାର ମିସଚିଫ୍ କରୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଜୀବନଟା ହେଲା ଗୋଟେ ପ୍ରତିଧ୍ୱନି, ଇକୋ। ଆପଣ ରଡି ଛାଡ଼ିକି ଡାକୁନାହାନ୍ତି ଆଜ୍ଞା। ଭଲ କଥା କହିଲେ ଭଲର ପ୍ରତିଧ୍ୱନି ଆସିବ, ଖରାପ କହିଲେ ଖରାପର ପ୍ରତିଧ୍ୱନି ଆସିବ। ଜୀବନଟା ହେଲା ଗୋଟେ ପ୍ରତିଧ୍ୱନି, ଇକୋ। ସିଏ ଆପଣଙ୍କୁ ଗାଳି କରିବ, ଭିକାରୀ ହେଇଯା ବୋଲି କହିବେ, ଭିକ ମାଗ ବୋଲି ବୋଲିବେ, ସିଏ ନିଜେ ମାଗିବେ। ଆପଣଙ୍କୁ ସେ ଚୋର ବୋଲି କହିବେ, ନିଜେ ଚୋରରେ ସାବ୍ୟସ୍ତ ହେବେ। ଭାବିବାର କିଛି ନାହିଁ, କେବଳ ଭଗବାନଙ୍କ ଗୋଟିଏ ମନ୍ତ୍ର ମୁଁ କହୁଛି ପଢ଼ିବେ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ନିଜର ନ୍ୟାଯ୍ୟ ଦାବିକୁ ଅବସ୍ଥାପିତ ପୁନର୍ଜୀବିତ କରି ମର୍ଯ୍ୟାଦାର ସହିତ ନିଜ ଜନ୍ମସ୍ଥାନରେ ଚଳପ୍ରଚଳ ହେବା ପାଇଁ ସମସ୍ତଙ୍କର ଜନପ୍ରିୟତା ହେବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ଅଷ୍ଟଧାତୁ ନିର୍ମିତ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଇ ମନ୍ତ୍ରକୁ ପଢ଼ିବେ ଏବଂ ବଗଳା ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣ ଭାବରେ ଆପଣ 108 ଆହୁତି ଦେବେ। ସିଏ ଯାହା ହଉ, ମଝିଆ ଭାଇ ଯାହା ଗୁଣ୍ଡାମି କରୁ, ଯାହା କରୁ, ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି। ତାପରେ ଲେଖିଛନ୍ତି ଆଜ୍ଞା, ସେ ଗୁଣିଆମାନଙ୍କ ସହିତ ସାଙ୍ଗ ହୋଇ ଭାଉଜଙ୍କୁ, ବଡ଼ ଭାଇର ସ୍ତ୍ରୀଙ୍କୁ ଗୁଣିଆ କଲା। ସିଏ କାଳ ହେଇଗଲା ପରେ ମାନିଲା ଯେ ମୁଁ ଗୁଣିଆ କରିଛି। ବର୍ତ୍ତମାନ ତାର ବୃତ୍ତି କିଛି ନାହିଁ, ଜୁଆ ଖେଳିବା ହେଲା ତାଙ୍କର ବୃତ୍ତି, ଅନ୍ୟ କୌଣସି ବାଣିଜ୍ୟ ବ୍ୟବସାୟ ନାହିଁ, ଯୋଗ୍ୟତା ନାହିଁ, ଖାଲି ଭଣ୍ଡାମି ଗୁଣ୍ଡାମି ଠକାମି କରି ଜବରଦସ୍ତି କରୁଛି। ଆଜ୍ଞା, ପୋଲିସ ଷ୍ଟେସନରେ ରିପୋର୍ଟ ଦେବେ, ଏସ୍ପିଙ୍କୁ ରିପୋର୍ଟ ଦେବେ। ମୁଁ ଯାହା କହୁଛି ଓକିଲ ହିସାବରେ କହିଲି ସେତିକି କରିବେ, ଜ୍ୟୋତିଷ ହିସାବରେ ମୁଁ କହିବି ବଗଳା ଆଉ ଶତ୍ରୁ ସନ୍ତଙ୍କୁ ପଢ଼ନ୍ତୁ, ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ପ୍ରଭୁଙ୍କ ଆଶୀର୍ବାଦରୁ ତଳିତଳାନ୍ତ ହୋଇଯିବ, ଆପଣଙ୍କ ପାଖରେ ଶରଣାପନ୍ନ ହେବ। ତାଠୁ ଆଇନରୁ କିଏ ଉର୍ଦ୍ଧ୍ୱରେ ନୁହଁ କି ଭଗବାନଙ୍କର ପୂଜାରୁ କିଏ ଉର୍ଦ୍ଧ୍ୱରେ ନୁହଁ। ଏହା କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାନ୍ତୁ। ଚିଠି ତ ବହୁତ ଅଛି, ପର୍ଯ୍ୟାୟକ୍ରମରେ ପଢ଼ିବା, ରାଶିଫଳ କଥା ଚିନ୍ତା କରିବା। ଦେଖନ୍ତୁ, ଭାଗ୍ୟଫଳ କାର୍ଯ୍ୟକ୍ରମ ସମୟ ସ୍ୱଳ୍ପ, ସେଇ ସମୟ ଭିତରେ ଆପଣଙ୍କୁ ଆମକୁ 12ଟା ରାଶି କହିବାକୁ ପଡ଼ିବ। ଆପଣମାନେ ପତ୍ର ପଠେଇଛନ୍ତି, ଗୋଟାଏ ପର୍ଯ୍ୟାୟରେ ଗୋଟାଏ ଗୋଟାଏ ପଢ଼ିଲେ ସମୟ ଚାଲିଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଆକୁଳତା ବ୍ୟାକୁଳତା ମୁଁ ହୃଦୟଙ୍ଗମ କରିପାରୁଛି, ଆପଣଙ୍କର ଏଙ୍ଗଜାଇଟି, କ୍ୟୁରିଓସିଟି। ମେଷ ରାଶିଠୁ ଆରମ୍ଭ କରିବା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। 20/11/2020 ତାରିଖ ଶୁକ୍ରବାର ଦିନ ବୃହସ୍ପତି ଚଳନ ହେଲେ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିସ୍ଥିତିର ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ତେଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବନ୍ଧକ ଥିବା ଜମିକୁ ମୁକ୍ତି ଲାଭ କରିବେ। ଗୃହରେ ରହିଯାଇଥିବା ପୁଅ ଝିଅମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ଆପଣଙ୍କ ଦେଖିବେ ମୃଗଶିରା ବୃଷ। ଜୋର ବୃଷ ହଉନା କାହିଁକି, ଆପଣଙ୍କର ଦେଖିବେ ସୁବିଧା ଦ୍ୱିଗୁଣିତ ହେଇଗଲା। ବୃହସ୍ପତି ଚଳନ ହେଇଗଲେ, ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ବାଣିଜ୍ୟ ବ୍ୟବସାୟରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେଶ ବିଦେଶରେ ସୁନାମ ଅର୍ଜନ କରିବେ। ନିଜର ବ୍ୟବସାୟିକ ପ୍ରତିଷ୍ଠାନର ସମ୍ପ୍ରସାରଣ କରିବାର ଷଷ୍ଠ ସୂଚନା ମିଳୁଛି। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ରାଜ୍ୟସ୍ତରୀୟ କିମ୍ବା କେନ୍ଦ୍ରସ୍ତରୀୟ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ ସ୍ତରରେ ଶିକ୍ଷାର ମାନ ବଢ଼ାଇବା ପାଇଁ ବା ସମ୍ପ୍ରସାରଣ କରିବା ସକାଶେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର। ଆପଣ ସକାରାତ୍ମକ କଥା ଚିନ୍ତା କରନ୍ତୁ, ନକାରାତ୍ମକ ନାହିଁ। ଆଜ୍ଞା ଦୀପ ହେଇଯିବ ନାହିଁ ଆଜ୍ଞା, ଏକାଧିକ ଉପାୟରେ ଉପାର୍ଜନ କରିବେ, ସେ ହେଲା ସକାରାତ୍ମକ ଚିନ୍ତାଧାରା। ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶିରେ ଅବସ୍ଥାନ କରି ଗୁରୁ ଶୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ସୁନିଶ୍ଚିତ। ଅର୍ଥ ସମର୍ଥର କାରଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବେ ନାହିଁ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, ଇନ୍ ଗ୍ରାସ ରୁଟ୍ ଲେଭେଲ। ଆର୍ଥିକ କୁହନ୍ତୁ, ବୃତ୍ତିଗତ କୁହନ୍ତୁ, ସ୍ୱାସ୍ଥ୍ୟଗତ କୁହନ୍ତୁ, ପାରିବାରିକ କୁହନ୍ତୁ, ମାଙ୍ଗଳିକ କୁହନ୍ତୁ, ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଅର୍ଥ ସମର୍ଥର କାରଣ ହେବ। କୌଣସି ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଏପରିକି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖଣିଜ ପଦାର୍ଥ କ୍ଷେତ୍ରରେ ମଧ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଏକ୍ସପର୍ଟ ଏକ୍ସପର୍ଟର ମତାମତ ଲୋଡ଼ି ପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଆଉ ସିଂହ ପରି ହୁଅନ୍ତୁ ନା। ଆଗ କହୁଥିଲି lion needs no introduction. ପରିସ୍ଥିତି ବଦଳି ଯାଇଛି, ଅବସ୍ଥା ବଦଳି ଯାଇଛି। 20/11/2020 ତାରିଖ ଦିନ ବୃହସ୍ପତି ଧନୁ ରାଶିରୁ ଯେଉଁଟାକି ପଞ୍ଚମ ସ୍ଥାନରେ ସିଂହ ପାଇଁ ଥିଲେ, ମକର ରାଶିକି ସଞ୍ଚାର କରିଛି ଷଷ୍ଠ ଘରେ। ଯଦିଓ ଗୁରୁ ସୌରୀ ଯୋଗ ସୃଷ୍ଟି ହେଇଛି, କିନ୍ତୁ ପ୍ରଥମେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ଦେଇ ଗତି କରିବେ। ଷଷ୍ଠରେ ବୃହସ୍ପତି ନୀଚ ନୀଚ ଭଙ୍ଗ ରାଜଯୋଗ ହେଲେ ମଧ୍ୟ କୌଣସି ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ହନ୍ତସନ୍ତ କରାଇଦେବେ। ବ୍ୟତିବ୍ୟସ୍ତ ହେବେ ନା ଆଜ୍ଞା। Believe in God who believes in you. ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ନିଶ୍ଚିତ ଭାବରେ ଯେ ହନୁମାନଙ୍କ ପାଖରେ ପଞ୍ଚମୁଖୀ ହନୁମାନ ପାଖରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ। ମନ୍ଦିର ବନ୍ଦ ଥାଉ, ଘର ପୂଜା ଘରେ ମୂର୍ତ୍ତି ପାଖରେ କିମ୍ବା କ୍ୟାଲେଣ୍ଡର ପାଖରେ ବି କରିବେ। Believe in God who believes in you. God is neither distinct or distant from you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି କି ଦୂରରେ ନାହାନ୍ତି, ସେ ଆପଣଙ୍କ ସହିତ ଅଛନ୍ତି। ତେଣୁ ପଞ୍ଚମୁଖୀ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ରିଷ୍ଟ ନିଶ୍ଚିତ ଭାବେ ଖଣ୍ଡନ ହେବ। କନ୍ୟା ରାଶି, କ୍ଷମା ମାଗୁଥିଲି ଆଜ୍ଞା, ମାଗିବାକୁ ପଡ଼ିବନି, ଆପଣ ବୁଝି ଯାଇଥିବେ। 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି ଧନୁରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତିରେ, ଗାଁ ଗହଳିରେ କହୁନାହାନ୍ତି ମୋର ଆଜି ପଞ୍ଚମ ବୃହସ୍ପତି, କହିବାର ତାତ୍ପର୍ଯ୍ୟ ପଞ୍ଚମ ଘର ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ଘର ହେଲା ପ୍ରେମ, ପଞ୍ଚମ ଘର ହେଲା ଶାନ୍ତି ସୁଖ ସମୃଦ୍ଧି। ଆଉ ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ, ସମୃଦ୍ଧିର କାରକ ଗ୍ରହ ଯାଇଥିବା ଯୋଗୁଁ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହୋଇଥିବା ସକାଶେ ନିଶ୍ଚିତ ଭାବରେ ଆର୍ଥିକ ଅଭିବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ହଜି ଯାଇଥିବା ଜିନିଷ ମିଳିବ। ବିଚାରାଧୀନ ଥିବା ମାଲି ମୋକଦ୍ଦମାର ରାୟ ବା ଅନ୍ତରିମ ଆଦେଶ, ଇଣ୍ଟ୍ରିମ୍ ଅର୍ଡର ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯଦିଓ ତ ତୁଳନାତ୍ମକ ନିଷ୍ପତ୍ତି, ତୁଳା ରାଶି ଘରର ଅଧିପତି ହେଲେ ଶୁକ୍ର। ଶୁକ୍ର ହେଲେ ସୌଖିନ କାରକ, ପ୍ରଯୁକ୍ତି ବିଦ୍ୟା କାରକ, ଗାନ୍ଧର୍ବ ବିଦ୍ୟା କାରକ। ଗାନ୍ଧର୍ବ ବିଦ୍ୟା ହେଲା ଗୀତ, ନାଚ, ଅଭିନୟ। ପ୍ରଯୁକ୍ତିଗତ ବିଦ୍ୟା ହେଲା କମ୍ପ୍ୟୁଟର। ଯେଉଁମାନେ କି ଏହି ଭିତରେ ଅଧ୍ୟୟନ କରୁଛନ୍ତି, ଯୋଗ୍ୟତା ହାସଲ କରିଛନ୍ତି, ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ପ୍ରସ୍ତୁତି ପତ୍ର ଲାଗିଛନ୍ତି, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଏଙ୍କରିଂ ବା କୌଣସି କାର୍ଯ୍ୟରେ ବା ଘୋଷଣା ଭାବରେ କିଛି କାର୍ଯ୍ୟ କରିବା ପାଇଁ ଯୋଜନା କରିଛନ୍ତି, ଫଳପ୍ରଦ ନିଶ୍ଚିତ। ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ସେମାନେ ଯୋଗ୍ୟତା ହାସଲ କରିଛନ୍ତି, ନିଜର ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରିବେ। ତେଣୁ ପଦୋନ୍ନତି ସୁନିଶ୍ଚିତ। ଏପରିକି ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ୍ ସମୟରେ ମଧ୍ୟ ପାସପୋର୍ଟ ଭିସା କରିବେ ଏବଂ ବିଦେଶ ଯାତ୍ରା କରିବା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ ମଧ୍ୟ ପ୍ରାପ୍ତି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ଡରି ଯାଉଛନ୍ତି। ବିଛା ରାଶି ଆଜ୍ଞା କ'ଣ? ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ନା ଆଜ୍ଞା, ଦୁଃଖରେ ଦିନ କଟଉଥିବ। ଭିକାରୀ, 6ଟା ବିଲ୍ଡିଂର ମାଲିକ ହେଇଥିବ। ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ବିବ୍ରତ, ଏପରିକି ଦୁଃଖ ଶୋକ ଭିତରେ ଗତି କରୁଥିବ। ନାଁରୁ କିଛି ମିଳିବନି ଆଜ୍ଞା। ନା ଯଦି ସବୁ ହେଉଥାନ୍ତା, ହେଇନଥାନ୍ତା। ମୋର କହିବାର ତାତ୍ପର୍ଯ୍ୟ ଯେ ବିଛା ରାଶି ପାଇଁ ଆପଣ ବିଛା ପରି ପ୍ରକୃତି ନାହିଁ ଆଜ୍ଞା। ସେମାନେ କାର୍ଯ୍ୟ ହାସଲ କରିବା ପାଇଁ ପ୍ରଶାସନିକ ସ୍ତରରେ, କର୍ମକ୍ଷେତ୍ରରେ କୁହାଯାଉ ବା ପରିବାରର ଯିଏ କର୍ତ୍ତା ହେଇଥିବ, ସମସ୍ତଙ୍କୁ ଏକଜୁଟ କରି କାର୍ଯ୍ୟ ହାସଲ କରିବା ପାଇଁ ଗୋଟେ ଅଭିନୟ। ଅଭିନୟ କାହିଁକି କହିଲି? ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ନାଗ ସାପ ନୁହଁ, ବାଘ ନୁହଁ, ଭାଲୁ ନୁହଁ, କେବଳ ମଣିଷ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଏମାନେ ଭାରି ମାନେ ଚତୁରତାର ସହିତ କାର୍ଯ୍ୟ ହାସଲ କରିବା ପାଇଁ ପ୍ରଶାସନିକ ସ୍ତରରେ lip sympathy within the lips, କେବଳ ଜୋରରେ ପାଟି କରିବେ, କିନ୍ତୁ କାର୍ଯ୍ୟ ଆଜି ହାସଲ ହେଇଯିବ।
ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତାମାନଙ୍କର ଅଦଳ ବଦଳ ହେବ, ଜନପ୍ରିୟତା ଦ୍ୱିଗୁଣିତ ହେବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ମନେ ପକାଇ ଦେଉଛି, ଆଗରୁ କ୍ଷମା ମାଗୁଥିଲି, ମାଗୁନି କାହିଁକି? ଆପଣ ଏଥିରୁ ବୁଝନ୍ତୁ ଯେ ମୁଁ ଉଦ୍ଦେଶ୍ୟମୂଳକ ଭାବରେ କହୁନି, ଏକାଡେମିକ୍ ଡିସ୍କସନ୍। କନ୍ୟା ଧନୁର ଖରାପ ଥିଲା, ଚାଲିଥିଲା, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ପରି ମୁଁ ଆଗରୁ କହୁଥିଲି ନମ୍ରତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା, ଏବେ ତ କହିବିନି ଆଜ୍ଞା, ଭାଷା ବଦଳିବ। କାହିଁକି କହିଲି? ଯେହେତୁ କି ବୃହସ୍ପତି ଧନକାରକ ବାକ୍ସିଦ୍ଧିକାରକ ଗ୍ରହ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ରହି ଗୁରୁ ଶୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଧନୁ ରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ନିଜର ବାକ୍ ଚାତୁରୀ ଏପରିକି ଉପସ୍ଥାପନା ଶୈଳୀ ଦ୍ୱାରା ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବହୁଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ। ଆଗକୁ ଯେଉଁ ନିର୍ବାଚନ ଆସୁଛି, ପୌରସଭା ନିର୍ବାଚନ, ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ବା ରାଜନୈତିକ ଦଳର ପ୍ରାର୍ଥୀ ହେବା ପାଇଁ ରାସ୍ତା ମଧ୍ୟ ସରଳ କରିବେ, ଆଉ ଜିତିବା ମଧ୍ୟ ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। ତଥାପି ଗୋଟିଏ ଜିନିଷ କହିବି, ଧନୁରାଶି ବହୁତ ଦିନ ପରେ କଷ୍ଟ ଭୋଗିଛନ୍ତି, ସ୍ୱଭାବରେ ପରିଣତ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ମୂଳମନ୍ତ୍ର କରି ପ୍ରତିନିଧିତ୍ୱ କରନ୍ତି, ଗୋଟିଏ ଜିନିଷ ମନେ ରଖନ୍ତୁ, try to win everybody, try to win others, never try to defeat others. ସମସ୍ତଙ୍କୁ ଜୟଯୁକ୍ତ କରିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ କରନ୍ତୁ, କାହାକୁ ହରାଇବା ପାଇଁ ଲକ୍ଷ୍ୟ ରଖନ୍ତୁ ନା, ଲୋକେ ତମକୁ ବାଛିବେ। ଯେହେତୁ କି ଧନୁରାଶି ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି, ଉଦ୍ୟମରେ ସଫଳତା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10 ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ମୋର କହିବାର ତାତ୍ପର୍ଯ୍ୟ, କୁମ୍ଭ ରାଶି ପାଇଁ ହନ୍ତସନ୍ତ ହୋଇସାରିଛନ୍ତି, ଗୃହ ନିର୍ମାଣ କ୍ଷେତ୍ରରେ ଠକାମିରେ ବି ପଡ଼ିଛନ୍ତି, ଏପରିକି କଟୁ ସମାଲୋଚନା ବି ପଡ଼ିଛନ୍ତି, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଏଇ ପରିସ୍ଥିତି ବଦଳିବାରେ ଭଗବାନଙ୍କର ସାହାଯ୍ୟ, କୃତଜ୍ଞତା ଜଣାନ୍ତୁ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ମନପସନ୍ଦର ବାସଗୃହକୁ ପୂର୍ଣ୍ଣାଙ୍ଗ କରିବେ, ନିଜ ନାମରେ ବା ନିଜ ଧର୍ମପତ୍ନୀଙ୍କ ନାମରେ, ପରିବାରଙ୍କ ନାମରେ ଚନ୍ଦ୍ରସ୍ତୁତି ସଭା ସମୟରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଏପରିକି ଉପଭୋଗ କରିବା ନିଶ୍ଚିତ। ଅର୍ଥ ସମର୍ଥର କାରଣ ହେବ। ନିଜେ ନିଜକୁ ଅନ୍ୟ ବାଣିଜ୍ୟ ବ୍ୟବସାୟ ବା ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ନିୟୋଜିତ କରିବେ, ଅଧିକ ଅର୍ଥ ଉପାର୍ଜନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ରାଶି ମୁଁ ଏକମତ ଆଜ୍ଞା, କିନ୍ତୁ ଅତ୍ୟନ୍ତ ଶୁଭ। ଯେତିକି ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, fulfilment of desires and profit. ତେଣୁ ମୀନ ରାଶି ପାଇଁ ଏକାଦଶ ଗୃହ ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ବୃହସ୍ପତି ନୀଚ ବୋଲି କିଏ ଡରାଇଲେ ଡରିବେ ନାହିଁ, ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଇଛି। ଯେଉଁ ଘର ଯେଉଁଠି ନୀଚ, ସେଇ ଘରର ଅଧିପତି ଲଗ୍ନ 1, 4, 7, 10 ରହିଲେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୁଏ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଅଧିକ ଉପାର୍ଜନ କରିବା ପାଇଁ ବର୍ତ୍ତମାନ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ସହିତ ମୁଲାକାତ କରିବା ପାଇଁ ସ୍ଲିପିଂ ପାର୍ଟନର ହିସାବରେ ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଅଂଶଧନ ବ୍ୟବସାୟ, ଗୃହ ଉପକରଣ, ପରିବହନ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ଯୋଗଦାନ କରିବେ, ଅର୍ଥ ବିନିଯୋଗ କରିବେ, ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।